ଶ୍ରୀମନ୍ଦିର ଚୌହଦି ସୌନ୍ଦର୍ଯ୍ୟକରଣ ତଥା ସୁରକ୍ଷା ଜୋନ୍ ପାଇଁ ପ୍ରଶାସନ ଜମି ଅଧିଗ୍ରହଣ କରୁଛି। ଏହି ପ୍ରକଳ୍ପ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଇଲାକାର ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ବାହାରିଥିଲା। ଏହି ପ୍ରକ୍ରିୟାରେ ସୌନ୍ଦର୍ଯ୍ୟକରଣ ପରିକଳ୍ପନା ପାଇଁ ମୋଟ 15.12 ଏକର ଜମି ଚିହ୍ନଟ ହୋଇଛି। ଏଥିରେ ସରକାରୀ ଶ୍ରୀମନ୍ଦିର ଜମି, ମଠ ଜମି, ଘରୋଇ ଜମି ଚିହ୍ନଟ ରହିଛି। ଚିହ୍ନଟ ସରହଦ ମଧ୍ୟରେ ଗତ ଦେଢ଼ ବର୍ଷ ମଧ୍ୟରେ 87% ଜମି ଅଧିଗ୍ରହଣ ଶେଷ ହୋଇଛି। ଶ୍ରୀମନ୍ଦିର ଚୌହଦିରେ ବାକି ରହିଛି 13% ପ୍ଲଟ। ଏହି ପ୍ଲଟଗୁଡ଼ିକୁ ନେଇ ଘରୋଇ ମାଲିକାନା ରହିଛି। ଏହି ପ୍ଲଟଗୁଡ଼ିକ ପାରିବାରିକ ଏବଂ ଅଦାଲତି ବିବାଦରେ ଛନ୍ଦି ହୋଇ ରହିଛି। ସୂଚନା ମିଳିଛି, ଶ୍ରୀମନ୍ଦିର ସୁରକ୍ଷା ଜୋନ୍ 75 ମଧ୍ୟରେ ଆଉ 9ଟି ପ୍ଲଟର ଜମି ଅଧିଗ୍ରହଣ ଏହି ଦୁଇ କାରଣରୁ ଅଟକି ରହିଛି। ଏହି ପ୍ଲଟଗୁଡ଼ିକୁ ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ଆଇନ ଆଧାରରେ ଅଧିଗ୍ରହଣ କରିବାକୁ ପ୍ରଶାସନ ଭକ୍ତନିବାସ ସଭାଗୃହରେ ବୁଧବାର ଦିନ ଜନଶୁଣାଣି କରିଥିଲା। ଜମି ଅଧିଗ୍ରହଣ ଆଇନର ପୁନର୍ବାସ ଓ ଥଇଥାନ ଇଚ୍ଛା ପ୍ରକାଶ ଅଥବା ବିକଳ୍ପ ଥଇଥାନ ପରିକଳ୍ପନାଗୁଡ଼ିକର ପସନ୍ଦ ଚୟନ ଏହି ଜନଶୁଣାଣିର ମୂଳ ଉଦ୍ଦେଶ୍ୟ। ସରକାରଙ୍କ ନୂତନ ଥଇଥାନ ଓ ବିସ୍ଥାପନ ଆଇନ 2013 ଧାରା 108 ମୁତାବକ ଏହି ଜନଶୁଣାଣି ହୋଇଥିଲା। ଏଥିରେ ବାଲିସାହି, ଚୁଡ଼ଙ୍ଗ ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହିରେ ଅଧିଗ୍ରହଣ ହେବାକୁ ଥିବା ଜମିର ମାଲିକ ତଥା ଭାଗିଦାରମାନେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଚୌହଦିର ଉନ୍ନତି, ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଜମି ଅଧିଗ୍ରହଣରେ ବୈଠକରେ ଯୋଗ ଦେଇଥିବା ସମସ୍ତ ଜମି ମାଲିକ ସହମତି ଦେଇଥିବାର ସୂଚନା ମିଳିଛି। ପୁନର୍ବାସ ଓ ଥଇଥାନ ନୀତି ଦ୍ୱିତୀୟ ଅନୁଚ୍ଛେଦର ବିବିଧ ଯୋଜନା ମଧ୍ୟରୁ ପସନ୍ଦ ଚୟନ କରିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ବୈଠକରେ ବାସଗୃହ ଅଧିଗ୍ରହଣ, ଦୋକାନ ଗୃହ, ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ, ଲଜ୍ ଓ ଉଠା ଦୋକାନୀଙ୍କ ପାଇଁ ରହିଥିବା ଥଇଥାନ, ପୁନର୍ବାସ ସହାୟତା ବିକଳ୍ପକୁ ବାଛିବା ସହ ସୁଚିନ୍ତିତ ମତାମତ ମଧ୍ୟ ଦେଇଥିଲେ।
ଆସିଲା ଦଉନ ପବନଟା ବୁଲୁଛି।
ପ୍ରଥମ ଜନଶୁଣାଣି ଥିଲା। ତାପରେ ଯେତେବେଳେ R&R ପଲିସିର ଅପସନ୍
ପୁରୀ ସହରକୁ ଐତିହ୍ୟ ସହର ଗଢ଼ି ତୋଳିବାକୁ ବିଭିନ୍ନ ଉଦ୍ୟମ ମାଧ୍ୟମରେ ଏବେ ଆଗେଇ ଚାଲିଛି। ଏଥିରେ ମନ୍ଦିର ଚାରିପାର୍ଶ୍ୱରେ ତଥା ପୁରୀବାସୀମାନଙ୍କ ପ୍ରତ୍ୟକ୍ଷ କ୍ରୟ ତଥା ଭୂମି ଅଧିଗ୍ରହଣ ଉଭୟ ପ୍ରକ୍ରିୟା ଜାଗାରୁ ଆମେ 4 ଏକର 164 ମାନଙ୍କର ଭୂମି ଅଧିଗ୍ରହଣ ପ୍ରକ୍ରିୟା ଚାଲୁ ରହିଛି। ଏଥି ନିମନ୍ତେ ଆମେ ଭୂମି ଅଧିଗ୍ରହଣ ପାଇଁ ସେହି ଆଇନର ଧାରା 5 ଅନୁସାରେ ଭୂମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ନୀତି ଆପଣାଯାଉଛି। ଆମ ଆଇନ ଅନୁସାରେ ଗୋଟେ ନୀତି ଅଛି। ପୁଣି ନିୟମ ଅନୁସାରେ ଉପଜିଲ୍ଲାପାଳ ହେଉଛନ୍ତି ପ୍ରଶାସକ। ଚିତ୍ର ଦେଇଛୁ ଯେ ପୁନର୍ବାସ ଥଇଥାନ ନୀତି ଯାହା
ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଯେଉଁ ସୁରକ୍ଷା ବଳୟର ଯେଉଁ ଜମି ଅଧିଗ୍ରହଣ ଚାଲିଛି, ଆଜି 16ର 5 ଧାରା ଅନୁଯାୟୀ ଯେଉଁମାନେ ତାଙ୍କର ଅପସନ୍ ନେବା ପାଇଁ ଚାହୁଁଛନ୍ତି ଆକ୍ଟ ଅନୁସାରେ ବା ରାଜ୍ୟ ସରକାରଙ୍କ ଯେଉଁ ପଲିସି RRN scheme କରାହେଇଛି, ସେଥିପାଇଁ ଆଜି ଜନଶୁଣାଣି ହେଇଥିଲା। ସେଠି ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ ତାଙ୍କର ଅପସନ୍ ରାଜ୍ୟ ସରକାରଙ୍କ ଅପସନ୍ ଯେଉଁ ରହିଛି, ସେଥିରେ ମଧ୍ୟ ମ୍ୟାକ୍ସିମମ୍ ଲୋକ ପ୍ରିଫର କରିଛନ୍ତି ମ୍ୟାକ୍ସିମମ୍। ତେଣୁକରି ଆମେ ଯେଉଁ ତାଙ୍କର ଅପସନ୍ ପାଇସାରିଲା ପରେ ଯାହା ଆମର ବ୍ୟବସ୍ଥା ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ, ତାହାକୁ ଆଗକୁ ହେଉଛି ନେବୁ।
ଆଉ ମଠ ଗୁଡ଼ିକର ଯୋଉ ଇସ୍ୟୁ ରହିଛି, ଯୋଉ ମଠର
ନାଇଁ, ତାଙ୍କ ସହିତ ଆମର ଅଲରେଡ଼ି ଡିସ୍କସନ୍ ଏବଂ ତାଙ୍କ ସହିତ ଯାହା ବି ଏଗ୍ରିମେଣ୍ଟ ହେଇଛି, ତାକୁ ଫିଲ୍ଡରେ ହିଁ ତାକୁ ପରିଣତ କରାଯିବ। ତାଙ୍କ ପାଇଁ କୌଣସି କିଛି ଅସୁବିଧା ରହିବ ନାହିଁ। ନାଇଁ, ଅଲରେଡ଼ି ତାଙ୍କ ସହିତ ଯେଉଁ ଜାଗା ଦେଖାଇବା କଥା ଆମେ ପ୍ରଶାସନ ତରଫରୁ ଦେଖାଇ ସାରିଛୁ। ସେମାନେ ମଧ୍ୟ ସେ ଜାଗା ଦେଖି ସାରିଛନ୍ତି ଏବଂ ସେ ଜାଗା ହେଉଛି ସେମାନେ ତାଙ୍କର ଅପସନ୍ ଦେବା ପରେ ଯଦି ସେ ଜାଗା ନ ନେଉ, ୱାନ୍ ଟାଇମ୍ ସେଠି ଯାହା ତାଙ୍କର ଇଚ୍ଛା, ତାଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ କରୁଛୁ। ଯେଉଁଟା ସୁବିଧା ହେବ ତାଙ୍କୁ କରାଯିବ।
ସାର୍, କେତେ ଜମି ଅଧିଗ୍ରହଣ ହେବାକୁ ବାକି ଅଛି?
ଆଉ ଅଲରେଡ଼ି 13% ପାଖାପାଖି ରହିଛି, ଯେଉଁଟାକି ଆମର ଚାଲିଛି। କିଛି ଲିଗାଲ ଡିସ୍ପ୍ୟୁଟ୍ ଯେଉଁ ରହିଛି ତାଙ୍କ ଫ୍ୟାମିଲି ଭିତରେ, ତାକୁ ମଧ୍ୟ ସଲ୍ଭ ହେଇଯିବ। ତେଣୁକରି ଆମର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ଆମ କୌଣସି ଅସୁବିଧାରେ ମହାପ୍ରଭୁଙ୍କ କାମରେ ସମସ୍ତେ ହାତ ବଢ଼େଇଛନ୍ତି, ବଢ଼ାଉଛନ୍ତି ମଧ୍ୟ ସମସ୍ତଙ୍କର। ଯେହେତୁ ଆପଣ ଜାଣିଥିବେ, କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଯେଉଁ କାମ ଯେଉଁ ପେସ୍ରେ ଚାଲିଥିଲା, କିଛି ଦିନ ପାଇଁ ତାହା ବିରତି ହେଇଥିଲା ଲକଡାଉନ୍ ମେଜର୍ସ ପାଇଁ। ତାହା କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ୍ ମେଜର ଯେଉଁ ରିମୁଭାଲ୍ ଆରମ୍ଭ ହେଲାଣି, ଆସ୍ତେ ଆସ୍ତେ ସବୁ ଜିନିଷ କାମ ଆରମ୍ଭ ହେଇଗଲାଣି। ଆର୍କିଟେକ୍ଟ ହେଇକରି ଯେଉଁ ମଠମାନଙ୍କର କାମ ଆରମ୍ଭ କରିବା କଥା, ସେ ଜିନିଷକୁ ମଧ୍ୟ ଚାଲିଛି। ତେଣୁକରି ଯେଉଁ ଯାହା ପ୍ରଶାସନ ଯାହା କମିଟମେଣ୍ଟ ହେଉଛି ଫିଲ୍ଡରେ।
ନେଇଛନ୍ତି, ସେ ଜିନିଷକୁ ସବୁ ପୂରଣ କରିବେ।
ସାର୍, ତାହେଲେ ଟେଣ୍ଟେଟିଭଲି ନିର୍ମାଣ କାର୍ଯ୍ୟ କେବେଠୁ ଆରମ୍ଭ?
ଏଇ ସବୁ ଜିନିଷ ଆପଣଙ୍କର ତାର ଚାରିପଟର ବାହାର ଯେଉଁ ରାସ୍ତା କାମ, ମଠମାନଙ୍କର କାମ, ମଠମାନଙ୍କ ପାଇଁ ଆର୍କିଟେକ୍ଟ ହେଉଛି ଅଲରେଡ଼ି ଡିସାଇଡ଼ ହେଇକି ସେମାନେ ଡିଜାଇନ, କାରଣ କ'ଣ ସହମତି ଭିତ୍ତିରେ ହେଉଛି, କୌଣସି କିଛି କାହାକୁ ଧପା ହେଉନି, ମାନେ ଥପିକିରି କରାହେଉନି। ତାଙ୍କ ସହିତ ଆଲୋଚନା ଭିତ୍ତିରେ ତାଙ୍କ କେଉଁ ଡିଜାଇନ୍ ହେବ, କେଉଁ କେଉଁ ଘର ରହିବ, ବିଦ୍ୟାର୍ଥୀଙ୍କ ପାଇଁ କ'ଣ ରହିବ, ତାଙ୍କଠୁ ଫିଡ଼ବ୍ୟାକ୍ ନେଇକି ସେ ଜିନିଷକୁ ଆର୍କିଟେକ୍ଟ ପ୍ଲାନ୍ ହିସାବରେ କରାହେଉଛି।
ଆଜି ଯୋଉ ଜନଶୁଣାଣିରେ ଆପଣ କଣ ପକ୍ଷ ରଖିଲେ?
ଆପଣ କେତେ ସହମତ?
ଜନଶୁଣାଣିରେ ସରକାରଙ୍କ ତରଫରୁ ଯେଉଁ ସବୁ ପ୍ରସ୍ତାବ ରଖାଗଲା, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ ନୁହଁ। ମାତ୍ର ମୋ ଜାଣିବାରେ କି ଯେଭଳି ସମସ୍ତ ପୁରୀ ସହରର ଯେତେ ବି ଅଧିଗ୍ରହଣ କରାଯାଇଛି, ସମସ୍ତଙ୍କ ପାଇଁ ଗୋଟିଏ ଭାବନା ରଖାଯାଉ ଏବଂ ଗୋଟିଏ ପ୍ରକାର ସମସ୍ତଙ୍କ ପାଖରେ ପ୍ୟାକେଜ ପହଞ୍ଚୁ। ଯେମିତି ଆମର ପୁରୁଣା ମଠର ଭବିଷ୍ୟତ କ'ଣ, ଆମେ ବର୍ତ୍ତମାନ ସୁଦ୍ଧା ଅନ୍ଧକାରରେ। ନୂତନ ମଠ ନିର୍ମାଣ ହେବା ପାଇଁ ସରକାର 7 ଦିନ ଭିତରେ ତାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ବି ଦେଉଛୁ। ମାତ୍ର ଆମେ ଆମର ଭବିଷ୍ୟତ ଯେମିତି ଆମର ମଠବାଡ଼ିରେ ଦୋକାନ ଗୃହ ଦ୍ୱାରା ମଠ ପରିଚାଳିତ ହେଉଥିଲା, ଜମିବାଡ଼ିରୁ ଆୟ ଆସୁଥିଲା, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କାରଣ ଜଗନ୍ନାଥ ମହାପ୍ରଭୁ ଯେଉଁଠି ଅଛନ୍ତି ସେଠୁ ଆମର ଆୟ ଟୋଟାଲି ବନ୍ଦ। ସମସ୍ତ ପୁରୀ ସହରର ଅଧିକାଂଶ ମଠର ଜଗନ୍ନାଥ ମହାପ୍ରଭୁ ବିଜେପୁରୀ ମାର୍ଫତ ପରିଚାଳନା କମିଟି ବା ଅନ୍ୟ ମହନ୍ତ ଏଇଭଳି ଭାବରେ ଅଛି। ସେ ରେକର୍ଡ ବର୍ତ୍ତମାନ ପରିବର୍ତ୍ତନ ହେଇ ସବୁ ପରିଚାଳନା କମିଟିରେ ହେଉଛି। ସେଥିପାଇଁ ଏଭଳି ଭାବେ ସରକାର ଗୋଟେ ପ୍ରସ୍ତାବ କରନ୍ତୁ, ଏଭଳି ଗୋଟେ କାମ କରନ୍ତୁ ଯେମିତି ଭବିଷ୍ୟତରେ ସମସ୍ତ ମଠ ଉଜ୍ଜୀବିତ ହୋଇ ଦିନକୁ ଦିନ ଆଗକୁ ଯିବ। କାରଣ ସାଧୁ ସନ୍ଥ ଆଜି ଆସିଲେ ଆମ ମଠରେ ରହିବାକୁ ଜାଗା ନାହିଁ, ଆମର ଆଡ୍ରେସ୍ ପାଉନାହାନ୍ତି। ଏଇଭଳି ପରିସ୍ଥିତିରେ ଆମେ ପଡ଼ିଛୁ। ସରକାର କେବଳ ତ୍ୱରାନ୍ୱିତ କରିକି କାମ ଯଦି କରନ୍ତେ, ତେବେ ଆଗାମୀ ସମୟରେ ଆମେ ନିଶ୍ଚିତ ଭାବରେ ୟା ପାଇଁ ଆମେ thank you ମୁଖ୍ୟମନ୍ତ୍ରୀ ବି କହିବାକୁ ପଛେଇବୁ।
ସମ୍ବନ୍ଧିତ। ତେଣୁ ସେ ଆମେ ଏତେ ବାଟ ଯଦି 200 ମାନେ 2 କିଲୋମିଟର ପଛକୁ ପଳେଇବୁ, ତାହେଲେ ଆମର ସାଧୁ ସନ୍ଥ ଭକ୍ତ ସନ୍ନ୍ୟାସୀ ଯିଏ ବି ଆସିବେ ସିଏ ସେଠିକି ଯିବେନି। ଯିଏ ଭକ୍ତ ଶିଷ୍ୟ ଆସିବେ ସିଏ ସବୁବେଳେ ଚାହିଁବେ କ'ଣ ନା ଆମେ ମନ୍ଦିର ପାଖରେ ଆମେ ପଛେ ପଇସା ଦେଇକରି ଲଜିଂରେ ରହିବୁ, ଆମେ ମଠକୁ ଯିବୁନି। ତେଣୁ ତା ଦ୍ୱାରା କ'ଣ ଆମର ଭକ୍ତ ଶିଷ୍ଟ ସିଷ୍ଟମ ଭାଙ୍ଗିଯିବ। ଡିସାଇପଲ୍ ସେକ୍ଟର ଯଦି ଭାଙ୍ଗିଗଲା ତାହେଲେ ମଠର ସେନ୍ସ ଭାଙ୍ଗିଗଲା। ତେଣୁ ଏଇ ଜିନିଷଟାକୁ କ୍ଲିୟର କରାଯାଉ। ତେଣୁ ଆମର ଡିମାଣ୍ଡ ଥିଲା, ଆମର ଡିମାଣ୍ଡ ଆଜି ବି ଥିଲା, ମୁଁ ମଧ୍ୟ ଆଜି କହିଛି କଥା, ଆମକୁ ଆପଣ ଯେଉଁ 100 ମିଟର କହିଛନ୍ତି ସେ 100 ମିଟର ଦିଅନ୍ତୁ, ସେ 100 ମିଟର ପରେ ଆମକୁ ଦିଅନ୍ତୁ ଏବଂ ମୋଟରେବୁଲ୍ କରିକି ତାକୁ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ସେ ବର୍ତ୍ତମାନ କହିଲେ ଯେ ଆମେ ତାପରେ ଯୋଡ଼େ ମଠରେ ଆମେ କାମ ଆରମ୍ଭ କରିବାକୁ ଯାଉଛୁ, ପ୍ରାୟ ଗଲେଣି ଆର୍କିଟେକ୍ଟ ଯାଉଛନ୍ତି, ଉତ୍ତର ପାର୍ଶ୍ୱ ମଠ ଆଉ ସାଂସତା ମଠର କାମ ଆମେ ଆରମ୍ଭ କରିବାକୁ ଯାଉଛୁ। କିନ୍ତୁ ମୁଁ କହିଲି ଯେ ଯେମିତି ଆମର ଅଛି, ଯାହାର ପୁରା ଚାଲିଗଲା, ଯାହାର 100 ପରେ ଅଛି ତାକୁ ସିନା ସେଠି ଅଛି ବୋଲି ଦେଇ ଦେଉଛନ୍ତି, ଆଉ ଯାହାର ନାହିଁ ପୁରା ଚାଲିଗଲା ତା ପାଇଁ ତ ବ୍ୟବସ୍ଥା ଆପଣଙ୍କ ପାଖରେ, ଆଇଦର ଆପଣ ସରକାରୀ ଜାଗା ଦେବେ, ନହେଲେ ନାହିଁ ମନ୍ଦିର ପ୍ରଶାସନର ଜାଗା ଦେବେ। ସରକାରୀ ଜାଗା ଆପଣଙ୍କର ନାହିଁ କିଛି 100 ମିଟର ପରେ ଆପଣ ମନ୍ଦିର ପ୍ରଶାସନର ଜାଗା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ତ ଆମ ସାଙ୍ଗେ କ୍ଲିୟର ହେବେ। ଏଇଟା ବର୍ତ୍ତମାନ ଏଇଟା 16 ଧାରାର ଜନଶୁଣାଣି। ପ୍ରକୃତରେ ଦେଖିବାକୁ ଗଲେ ଯଦି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ବଳରେ କାମ ହୁଅନ୍ତା ତାହେଲେ ଆପଣଙ୍କ 39 ଧାରା 38 ଧାରା ହେଲା ବେଳକୁ ଯାଇକରି ଆପଣଙ୍କ ଭଙ୍ଗା ଭଙ୍ଗି ଆସନ୍ତା। ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି, ଯେମିତି ସେ କହିଲେ ପଇସା ଆପଣଙ୍କର ରଖିଦେବୁ, ସେ ଆକାଉଣ୍ଟରେ ରଖିଦେଲେ, ତେଣୁ ସେଇଟା ଆମେ ସେଥିପାଇଁ ଅସୁବିଧା କିଛି ନାହିଁ। ସେ ବର୍ତ୍ତମାନ ଆମକୁ କହିଛନ୍ତି ଯେ ଆମକୁ ଜାଗା ଦେବେ, ସେଇଟା ଏଗ୍ରିମେଣ୍ଟ କରିଛନ୍ତି ଯେ ଏଗ୍ରିମେଣ୍ଟକୁ ସ୍କିପ୍ କରିକି କେବେ ଯାଇପାରିବେନି, ସେ ଦେବାକୁ ବାଧ୍ୟ ଯେମିତି ହେଲେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଟେକ୍ନିକାଲ ଜିନିଷଟା ଯେଉଁଟା ମୁଁ ଆପଣଙ୍କୁ କହିଲି, ଆଉ ଗୋଟେ ଜିନିଷ ବି ବଲବନ୍ତ ସିଂ ଥିଲାବେଳେ କଥାବାର୍ତ୍ତା ହେଇଥିଲା। ହଁ, ଯାହା ବର୍ତ୍ତମାନ ତ ମିଳିଛି ସେଥିରେ କିଛି ସନ୍ତୁଷ୍ଟ ଅଛି, ଅସୁବିଧା ନାହିଁ। ନହେବ ଯଦି ପୁଣି ଆପଣଙ୍କୁ ଆମେ ସାମ୍ନାକୁ ଆସିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି ସେ ପଇସା ଦେଉଛନ୍ତି, ମାସିକିଆ ପଇସା ଦେଉଛନ୍ତି, ବ୍ୟବସ୍ଥା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ କନଷ୍ଟ୍ରକ୍ସନଟା ଯେଉଁଟା ସରକାରୀ ସିଷ୍ଟମ୍ ଅଛି ସେଥିରେ କଣ୍ଟ୍ରାକ୍ଟର, ଆପଣଙ୍କର ଇଞ୍ଜିନିୟର, ଇଏ ଯେଉଁ ସିଷ୍ଟମ୍ ଅଛି ଏତିକି 4ରେ 6 ବାଲି ମିଶାଇବା ଏସବୁ ଦ୍ୱାରା ତାର ଜିନିଷ ବିଗିଡ଼ିବ, ଭବିଷ୍ୟତରେ ଖରାପ ହେବ। ତେଣୁ ଆମ ସୁପରଭିଜନରେ ସେଇଟାକୁ ରଖନ୍ତୁ, ଯାହାଦ୍ୱାରା ସେଇଟା ତାର କ୍ୱାଲିଟିଟା କଣ୍ଟେଣ୍ଟଟା ତିଆରି ହେଇ ରହିପାରିବ, ବାକି ଆପଣ ତିଆରି କରନ୍ତୁ।
ଆଜ୍ଞା, ଆଲୋଚନା ହେଲା, ଆପଣ ଆମର 75 ମିଟର ଭିତରେ ଜାଗା ଦିଆଗଲା, ଯେମିତିକି ଆମ ଘରେ ଦିଅଁ ଦେବତା ପଞ୍ଚ ପାଣ୍ଡବ ଭଲ ମନ୍ଦ କ୍ଷୀର ଟିକେ କେମିତି ଯିବ, ଏଇ 75 ମିଟର ଆପଣ ଆମକୁ ଜାଗା ଦିଆଯାଉ। ଆପଣ ଆମକୁ ଆଜ୍ଞା କହିଲେ ଯେ ମାର୍କେଟ କମ୍ପ୍ଲେକ୍ସ ଦେବେ ବୋଲି କହିଛନ୍ତି, କିନ୍ତୁ ଆମର 75 ମିଟର ଦିଅଁ ଦେବତା କ୍ଷୀର ଟିକେ କେମିତି ଯିବ, କେମିତି ଦିଆହେବ, ସେଇଟାକୁ ଆମର ଅଭିଯୋଗ ଆଜ୍ଞା। ଆମକୁ ଜାଗା ଦିଆଯାଉ 75 ମିଟର, ଯେଉଁଠି ସେଇ ପାଖରେ ଜାଗା ଦିଆଯାଉ। ମୁଁ ପ୍ରଶ୍ନ କହୁଛି ଆଜ୍ଞା, ମୁଁ ଦିଅଁ ଦେବତାଙ୍କ ଦୋକାନ କରିଛି, ମୋତେ 75 ବାହାରେ ଯେଉଁଠି ଜାଗା ଦେଉଛି ଆମକୁ ଖଣ୍ଡେ ଜାଗା ଦିଆଯାଉ। ଆପଣ ଆମକୁ କହିଲେ ଯେ ଆମେ ଆପଣଙ୍କ କଥା ବୁଝିବେ ବୋଲି କହିଛନ୍ତି।
ଭାବରେ ୟା ପୂର୍ବରୁ ମଧ୍ୟ ବହୁତ ବାର ଜନଶୁଣା କରାଯାଇଛି ଏବଂ ଆଜିର ଯେଉଁ ଜନଶୁଣାଣି ଥିଲା ଏଇଟା ଆର୍ ପ୍ୟାକେଜର ଥିଲା। ଆପଣଙ୍କ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପାଇଁକା ସରକାର ଆମକୁ ଯେଉଁ ଅପସନ୍ ଦେଇଥିଲେ, ତାର ଜନଶୁଣାଣି ପାଇଁ ଆମକୁ ଏଠାକୁ ଡାକିଛନ୍ତି। ନିଶ୍ଚିତ ଭାବରେ ସରକାର ଯେଉଁ କଥା କହୁଛନ୍ତି, ସେଥିରେ ମୁଁ ତା ସାଙ୍ଗେ ସହମତ ହେଇପାରୁନି, କାହିଁକିନା ମୋର ସବୁଠୁ ଅଧିକା ଲ୍ୟାଣ୍ଡ ଅଛି ଏବଂ 4ଟି ଲଜ୍ ଏବଂ 22ଟି ଦୋକାନ ଅଛି। ସରକାର ଆମକୁ ଯେଉଁ ଜାଗାରେ ଦେବା ପାଇଁ କହୁଛନ୍ତି, ସେ ଜାଗା ଡିସ୍ପ୍ୟୁଟ୍ ଅଛି। ବଗଳା ଧର୍ମଶାଳା ଭିତରେ ଜାଗାର ଡିସ୍ପ୍ୟୁଟ୍ ଅଛି। ସେଥିରେ 2ଟି କେସ୍ ପେଣ୍ଡିଂ ଅଛି ହାଇକୋର୍ଟରେ, ସମ୍ବିତ ପାତ୍ର କରିଛନ୍ତି ଏବଂ ଜଗନ୍ନାଥ ବସ୍ତିଆ କରିଛନ୍ତି। କିନ୍ତୁ ଆମେ ଚାହୁଁନୁ ଯେ ସେଇ ଜାଗାରେ ନେଇକି ଲଜ୍ କରିବା ପାଇଁକା। ତ ଆମ ଡିମାଣ୍ଡ ହେଲା ସରକାର ଆମକୁ ଭଲ ଜାଗା ଦିଅନ୍ତୁ ଏବଂ ମନ୍ଦିରର 300 ମିଟର ଯାହା ସେ କହିଥିଲେ ଯେ ଆମେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 300 ମିଟରରେ ଆପଣଙ୍କୁ ଲଜ୍ ଦେବୁ ବୋଲିକା, ତେଣୁକରି ଆମକୁ ଯେତିକି ଜାଗା ସରକାର ନେବେ, ମୋର ଯେତିକି ଜାଗା ରହୁଛି ମୋର ସେତିକି ଜାଗା ନେବେ ଏବଂ ମୋତେ ସେତିକି ଜାଗା ଦେବେ। ଏବଂ ମୁଁ ଯେଉଁ 22ଟି ଦୋକାନ ସରକାର ନେଉଛନ୍ତି, ସେ ଯେଉଁ ଦୋକାନୀ ଭାଇମାନେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ମଧ୍ୟ ରିହାବିଲିଟେସନ୍ କରିବେ ଏବଂ ମୋତେ ପ୍ରଥମେ 22ଟି ଦୋକାନ କରିକି ଦେବେ ଏବଂ ତାପରେ ଯାଇକି ମୋ ଦୋକାନ ଭାଙ୍ଗିବେ। ଯେଉଁ ପ୍ରପୋଜାଲରେ ସହମତି ପ୍ରକାଶ କରିପାରୁନି, ଯଦି ବା ମୁଁ ତାଙ୍କର ସମସ୍ତ କାର୍ଯ୍ୟ ସହଯୋଗ କରୁଛି ଏବଂ ମୁଁ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନକୁ ସମର୍ଥନ କରୁଛି ଏବଂ ଏଇ ଯେଉଁ ସୁରକ୍ଷା ବଳୟ ହେବା ଦରକାର ଏବଂ ସୌନ୍ଦର୍ଯ୍ୟକରଣ ହେବା ଦରକାର, କିନ୍ତୁ ଆମେ ଯେଉଁ 20-22ଟି ଲୋକ ସମୁଦାୟ ବର୍ତ୍ତମାନ ରହିଗଲୁ, ଆମର ପ୍ରପର ଭାବରେ ଆମକୁ ଉଚିତ ନ୍ୟାୟ ମିଳୁ। ଯଦି ତା ନ ମିଳିବ, ମୁଁ ବାଧ୍ୟ ହେଇକି କୋର୍ଟରେ ଆଶ୍ରୟ ନେବି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।